ବରଗଡ଼ ଜିଲ୍ଲାର ଭିନ୍ ଭିନ୍ ବ୍ଲକନେ ମାଣ୍ଡିଆ ଚାଷର ଦାୟିତ୍ୱ ଭିନ୍ ଭିନ୍ ଏନଜିଓଙ୍କୁ ଦିଆଯାଇଛି। ମାଣ୍ଡିଆ ଚାଷର ପ୍ରଚାର ପ୍ରସାରନୁ ଆରମ୍ଭ କରି ବିହନ ବାଣ୍ଟବାର ତକ୍ ମାଣ୍ଡିଆ ଚାଷର ସବୁ ଦାୟିତ୍ୱ ଏମାନଙ୍କର ହାତେ। ହେଲେ ମାଣ୍ଡିଆ ଚାଷ କମ୍, ଲୁଟ୍ ଅଏତକା ହେଉଥିବାର ବାର ବାର ଅଭିଯୋଗ ହେଉଛି। ସରକାରୀ ତଥ୍ୟଥି ଚାଷୀଙ୍କର ଫେକ୍ ଫୋନ୍ ନମ୍ବର ଥିବାର ବେଲେ ଚାଷୀଙ୍କୁ ଫୋନ୍ କଲେ ଲାଗୁଛେ ୟୁପି। ଦେଖୁନ୍ ରିପୋର୍ଟ। ଏନଜିଓ ସଂସ୍ଥାକଁର୍ ବଲ୍ଲେବଲ୍ଲେ ମାଣ୍ଡିଆ ଟଙ୍କା ସବୁ ଖାଏଲେ। ରାଏଜର ମିଶନ୍ ମିଲେଟ୍, ବରଗଡ଼ନେଁ ମିଶନ୍ ମହାଲୁଟ୍। ସରକାରୀ ତଥ୍ୟଥି ଚାଷୀଙ୍କର ଫେକ୍ ଫୋନ୍ ନମ୍ବର। ଗାଇସିଲେଟ ବ୍ଲକର ଚାଷୀଙ୍କୁ ଫୋନ୍ କଲେ ଲାଗୁଛେ ୟୁପି।
ଏନଜିଓ ନା ଲୁଟେରା ସଂସ୍ଥା, ମାଣ୍ଡିଆ ନାଁରେ ସରକାରଙ୍କ କୋଟି କୋଟି ଟଙ୍କା ହଡ଼ପ। ଚାଷୀଙ୍କ ନାଁ ଠିକ୍ ଥିବାବେଳେ ଦିଆଯାଇଥିବା ଫୋନ୍ ନମ୍ବର ଫେକ୍। ଦେବଦତ୍ତ କ୍ଲବ ଏବଂ ଅହିଂସା କ୍ଲବ ନାଁରେ କେବେ ହେବ କାର୍ଯ୍ୟାନୁଷ୍ଠାନ?
ଇଏ ହେଉଛନ୍ ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ତାଲପାଲି ଗାଁର ସାରଙ୍ଗପାଣି ସାହୁ। 2023 ଖରିଫ ଋତୁନେ ମାଣ୍ଡିଆ ଚାଷ କରିଥିବାର ଚାଷୀଙ୍କର ସରକାରୀ ଲିଷ୍ଟରେ ତାଙ୍କର ନାଁ ରହିଛି। ସେ କେତେ ଜମିନେ ଚାଷ କରିଥିଲେ, କେତେ ଟଙ୍କା ଇନସେଣ୍ଟିଭ ପାଇଛନ୍, ତାଙ୍କର ଆଧାର ନମ୍ବର ଆର୍ ଫୋନ୍ ନମ୍ବର ସବୁକିଛି ଅଛି ଲିଷ୍ଟରେ। ହେଲେ ଆଶ୍ଚର୍ଯ୍ୟର କଥା, ସରକାରୀ ତଥ୍ୟନେ ଦିଆଯାଇଥିବା ତାଙ୍କର ମୋବାଇଲ ନମ୍ବର ଫେକ୍। ସେ ନିଜେ ବି ଏ କଥାକେ ସ୍ୱୀକାର କରିଛନ୍, ଲିଷ୍ଟରେ ଥିବାର ଇ ନମ୍ବର ତାଙ୍କର ନାଇଁ ସେ। ଖାଲି ସାରଙ୍ଗପାଣି ନାଇଁ ସେ, ଲିଷ୍ଟନେ ଥିବାର ତାଲପାଲି ଗାଁର ଲଗଭଗ ଚାଷୀଙ୍କର ଫୋନ୍ ନମ୍ବର ଫେକ୍। 90%ନୁ ଅଧିକା ନମ୍ବର ଫେକ୍ ଥିବାର ବେଲେ ଅଧିକାଂଶ ଚାଷୀ ଭିଲ୍ ନକଲି ଥିବାର ଅଭିଯୋଗ ହେଇଛି। ଇଆଡ଼େ ସରକାରୀ ତଥ୍ୟ ହିସାବେ ସୋହେଲା ବ୍ଲକନେ ଇଥର ଖରିଫ ଋତୁଥି 579 ହେକ୍ଟରରେ ଚାଷ ହେଇଥିବାର ବେଲେ 44 ଲାଖନୁ ଅଧିକା ଟଙ୍କା ଇନସେଣ୍ଟିଭ ଦିଆଯାଇଛି। ହେଲେ ନିଜେ ମାଣ୍ଡିଆ ଚାଷୀ ଇ ତଥ୍ୟ ଭୁଲ ବୋଲି କହୁଛନ୍। କମ୍ ଜମିନେ ଚାଷ ହେଇଛେ, ହେଲେ ତଥ୍ୟନେ ଅତକା ଜମିରେ ଚାଷ ହେଇଥିବାର କୁହାଯାଇଛେ କହିଛନ୍ ଚାଷୀମାନେ।
ଯେତ୍କି ହେକ୍ଟର ଜମି ଚାଷ ହେବାର କଥା, ସେ ତୁଳନାରେ ବହୁତ କମ୍ ଚାଷ ହଉଛେ। ବାହାରନୁ ମାଣ୍ଡିଆ ଅଣାଯାଉଛେ, କୌଣସି ପ୍ରକାର ଜ୍ଞାନ ନାଇଁ ଦିଆଯିବାର, ଟେକ୍ନୋଲୋଜି ନାଇଁ ଦିଆଯିବାର। ଏବଂ ମଣ୍ଡି ଯେନ୍ଟା ଆମେ ଦେଖୁଛୁଁ, ବାହାରରୁ ଯେନ୍ ମାନେ ମାଣ୍ଡିଆଟା ଆସୁଛେ, ସେ ମାଣ୍ଡିଆଟାକେ ଇନୁ କିଣାବିକା କରିକରି କେବଳ ସବସିଡ଼ିଟାକେ ଖାଇବାର୍ ଲାଗି ଏନଜିଓ ମାନେ ଲାଗି ପଡ଼ିଛନ୍। ଏବଂ ଯେନ୍ ମାନେ ମାଣ୍ଡିଆ ଚାଷ କରୁଛନ୍, ପ୍ରକୃତରେ ସେମାନେ ଯେତ୍କି ଲେଖା କରୁଛନ୍, ତାର୍ ବେନିଫିଟ୍ ବି ନାଇଁ ପାଇବାର୍।
କହିବାର୍କେ ଗଲେ ମାଣ୍ଡିଆରେ ଯେତ୍କି ବି ଏରିଆ ଦେଖେଇଛନ୍, ହେତ୍କି ଆମର୍ ହିସାବେ ଚାଷ୍ ନାଇଁ ହେଇ। ଗୁଟେ ଗୁଟେ ଚାଷୀ ଅଧା ଏକଡ଼ ଏକଡ଼େ ଲେଖା କରିଛନ୍, ତାକର୍ ଗୁଟେ ଗୁଟେ ହେକ୍ଟରର ଏମାନେ ବିଲ୍ ବନେଇଛନ୍। ସବୁ ଯେନ୍ ଆମର ଏନଜିଓ ସଂସ୍ଥାମାନେ ଅଛନ୍, ଚାଷୀମାନଙ୍କର ସାଙ୍ଗେ ମିଶିକରି, ଅଫିସରମାନଙ୍କର ସାଙ୍ଗେ ମିଶିକରି ଏମାନେ ଦୁର୍ନୀତି ଚାଲିଛେ। ଆମେ ଯେନ୍ଟାକି ଇ ବର୍ଷ ଆରଟିଆଇ ବି ମାଗିଥିଲୁ ଆମର ଚାଷୀମାନଙ୍କର ଭିତରେ, କିନ୍ତୁ ଆକ୍ଚୁଆଲ୍ ଦେଖବାର୍କେ ଗଲେ ଏତ୍କି ଏରିଆ ଚାଷ ନାଇଁ ହେଇ। 580 ହେକ୍ଟର ସୋହେଲା ବ୍ଲକରେ ଚାଷ ନାଇଁ ହେଇ।
ବରଗଡ଼ ଜିଲ୍ଲାର ଭିନ୍ ଭିନ୍ ବ୍ଲକର ଦାୟିତ୍ୱ ଭିନ୍ ଭିନ୍ ଏନଜିଓକେ ଦିଆଯାଇଛି। ଗାଇସିଲେଟ ବ୍ଲକ ଦାୟିତ୍ୱନେ ଦେବଦତ୍ତ କ୍ଲବ ଥିବାର ବେଲେ ସୋହେଲା ଆର୍ ବିଜେପୁର ଦାୟିତ୍ୱନେ ମହାଶକ୍ତି ଫାଉଣ୍ଡେସନ, ଅମ୍ବାଭୋନା ଆର୍ ପଦମପୁର ବ୍ଲକ ଲାଗିର୍ ତିରଙ୍ଗା ଯୁବକ ସଂଘ, ପାଇକମାଲ ଲାଗିର୍ ଅହିଂସା କ୍ଲବ, ସେନ୍ତା ଭଟଲି ଲାଗିର୍ ଆଦର୍ଶ ସଂସ୍ଥାକୁ ମିଲିଛେ ମାଣ୍ଡିଆ ଦାୟିତ୍ୱ। ମାଣ୍ଡିଆ ଚାଷର ପ୍ରଚାର ପ୍ରସାର, ବିହନ ବାଣ୍ଟବାନୁ ନେଇ ମାଣ୍ଡିଆ ଚାଷର ସବୁ ଦାୟିତ୍ୱ ଇମାନଙ୍କର। ହେଲେ ମାଣ୍ଡିଆ ଚାଷ କମ୍, ଲୁଟ୍ ଅତକା ହେଉଥିବାର ବାର ବାର ଅଭିଯୋଗ ହେଉଛି। ସିଆଡ଼େ ଇ ବାବଦେ ପଚରାବାନୁ ଜିଲ୍ଲା କୃଷି ଅଧିକାରୀ କାଣା କହୁଛନ୍, ଆସୁନ୍ ଶୁନମା।
ଏ ନମ୍ବର ନାଇଁ ସେ।
ନେସେ। ଆଚ୍ଛା, ଆପଣ ମାଣ୍ଡିଆ ପାଇଛନ୍?
ହଁ।
ଚାଷ ବି କରିଛନ୍?
ଚାଷ ବି କରାହେଇଛି।
କିନ୍ତୁ ଫୋନ୍ ନମ୍ବରଟା ଆପଣଙ୍କରଟା ନେସେ।
ନାଇଁ।
ରିସାଇକ୍ଲିଂ ଟର୍ମଟା ଆପଣଙ୍କଠୁ ଶୁଣୁଛି ବର୍ତ୍ତମାନ ଜେନେରାଲି, ଆଗରୁ ମଧ୍ୟ ମୁଁ ଶୁଣି ନାହିଁ, ଯେହେତୁ ମୁଁ ଏଠି ବେଶୀ ଦିନ ହେଲା ଆସିନି। କିନ୍ତୁ ତଥାପି ତା ଭିତରେ ଯଦି ଆପଣ ଭାବିଛନ୍ତି ଯେ କୌଣସି ପ୍ରକାର ରିସାଇକ୍ଲିଂ ହେଉଛି, ମାନେ ସେଇ ମଞ୍ଜିକି ନେଇ ବିକ୍ରି କିଣା ହେଉଛି ବା ସେଇ ଟାଇପ୍ର କ'ଣ କିଛି ପ୍ରୋବ୍ଲେମ୍ସ ହେଉଛି, ତାହେଲେ ଇନ୍ ରାଇଟିଂ ଯଦି କୌଣସି ପ୍ରକାର ଅଭିଯୋଗ ଆସିବ, ମୁଁ ନିଶ୍ଚିତ ଇନକ୍ୱାରି କରିବି।
ବଛର ବଛର ଧରି ସମାନ ଢଙ୍ଗେ ଲୁଟୁଛନ୍ ଏନଜିଓ ସଂସ୍ଥା, ଦଲାଲ ଆର୍ ଅଧିକାରୀ। କେବେ ତଦନ୍ତ ହେବା ଆର୍ କେବେ ଆକ୍ସନ ନିଆଯିବା, ଦେଖବାକେ ବାକି ରହେଲା। ବିଜେପୁରନୁ ରଙ୍କମଣି ସାହୁ, ଭଟଲିନୁ ଜଗବନ୍ଧୁ ସାହୁ, ବରଗଡ଼ନୁ କ୍ୟାମେରା ପର୍ସନ ଯଶବନ୍ତଙ୍କର ସଙ୍ଗେ ବଲରାମ ଦୀପ ଆର୍ ଲିପନ କୁମାର ହୋତାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।